ଚିନ୍ତା ବଢ଼ାଉଛି ମଙ୍କି ପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀରେ ପୁଣି ଜଣେ ମଙ୍କି ପକ୍ସ ଆକ୍ରାନ୍ତ ଚିହ୍ନଟ। ଦେଶରେ 9ରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ପୁଣି ଚିହ୍ନଟ ହେଲା ମଙ୍କି ପକ୍ସ ମାମଲା। ପୁଣି ଜଣେ ମଙ୍କି ପକ୍ସ ଆକ୍ରାନ୍ତ କେରଳରୁ ଚିହ୍ନଟ ହୋଇଛନ୍ତି। କେରଳରେ ଆଉ ଏକ ମାମଲା ସାମ୍ନାକୁ ଆସିବା ପରେ ସେଠାରେ 5କୁ ବୃଦ୍ଧି ପାଇଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଆଉ ଏକ ମଙ୍କି ପକ୍ସ କେସ୍ ନେଇ କେରଳର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ବୟସ 30 ବର୍ଷ। ସେ ଜୁଲାଇ 27ରେ ୟୁଏଇରୁ ଫେରିଥିଲେ। ଏବେ ସେ ମାଲାପୁରମରେ ଚିକିତ୍ସିତ ହେଉଛନ୍ତି। ଏପଟେ ଦିଲ୍ଲୀରେ ଆଉ ଜଣେ ମଙ୍କି ପକ୍ସ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦିଲ୍ଲୀରେ ସଂଖ୍ୟା 3ରେ ପହଞ୍ଚିଛି। ଦିଲ୍ଲୀରେ ରହୁଥିବା ନାଇଜେରିଆ ବ୍ୟକ୍ତି ମଙ୍କି ପକ୍ସରେ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଛି। ଏହାକୁ ମିଶାଇ ଦେଶରେ ମଙ୍କି ପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି। ଏଯାଏଁ କେରଳରେ 5 ଜଣ, ଦିଲ୍ଲୀରେ 3 ଜଣ ଏବଂ ରାଜସ୍ଥାନରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେରଳରେ ଜଣେ 22 ବର୍ଷୀୟ ସନ୍ଦିଗ୍ଧ ମଙ୍କି ପକ୍ସ ଆକ୍ରାନ୍ତ ମଧ୍ୟ ପୂର୍ବରୁ ମୃତ୍ୟୁ ହୋଇସାରିଛି। ଦେଶରେ ପ୍ରଥମ ମଙ୍କି ପକ୍ସ ମୃତ୍ୟୁ ହେବା ପରେ କେନ୍ଦ୍ର ସରକାର ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରିଛନ୍ତି। ମଙ୍କି ପକ୍ସ ମାମଲାର ଯାଞ୍ଚ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିଛନ୍ତି। Bureau report, Odisha reporter.